Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ତ ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ପ୍ରକାର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ଯେଉଁମାନେ OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଏବେ ବି ଜଏନ୍ ହେଇପାରିବେ। ଏଇ ୱିକ୍ଟା ଆପଣମାନଙ୍କ ପାଇଁ ରହିଛି। ତ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମାତ୍ର 59 ଟଙ୍କା ପେମେଣ୍ଟ କରିକି ନେଇପାରିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇ ନମ୍ବରରେ, ଯେଉଁଟାକି 7894282078। ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କୌଣସି ପେମେଣ୍ଟ ମାଧ୍ୟମରେ କରିପାରିବେ। କରିକି ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ମୋତେ PDFଟି ସେଣ୍ଡ କରିଦେବେ। ମୁଁ ଆପଣମାନଙ୍କୁ ଆମ ପେଡ଼୍ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେବି, ତ ଆପଣମାନେ ସେଥିରେ ଜଏନ୍ ହେଇଯିବେ। ତ ଆପଣମାନେ ଯେଉଁ 59 ଟଙ୍କା ଦେବେ, ତା ଦେହରେ କ'ଣ ଆପଣମାନେ ପାଇବେ? ତ ଆପଣମାନଙ୍କୁ ଫୁଲ୍ ମକ୍ ଟେଷ୍ଟ ମିଳିବ, ଆପଣମାନଙ୍କର 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ ଏବଂ ଆପଣମାନେ ଡେଲି 40ରୁ 50 କୁଇଜ୍ କ୍ୱେଶ୍ଚନ୍ ପାଇବେ, ଯେଉଁଟାକି ସବୁ ସବଜେକ୍ଟର। ତା ସହିତ ଷ୍ଟଡି ମେଟେରିଆଲ୍ ସବୁ PDF ଫର୍ମାଟ୍ରେ ଆପଣମାନେ ଷ୍ଟଡି ମେଟେରିଆଲ୍ ଗୁଡ଼ିକ ପାଇପାରିବେ ଏବଂ ମକ୍ ଟେଷ୍ଟ ଗୁଡ଼ିକ ମଧ୍ୟ PDF ଫର୍ମାଟ୍ରେ ପାଇପାରିବେ। ଆଉ ଆପଣମାନଙ୍କର ଏଇଟା କୁଇଜ୍ ଯେଉଁ ରହୁଛି, ଏଇଟା କୁଇଜ୍ ଫର୍ମାଟ୍ରେ ଆପଣମାନଙ୍କର ରହିବ। ଠିକ୍ ଅଛି? ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ଆପଣମାନେ ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କରିକି ମୋତେ ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣମାନଙ୍କୁ ଲିଙ୍କରେ ସେୟାର କରିଦେବି, ତ ଆପଣମାନେ ଜଏନ୍ ହେଇଯିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? In which of form is glucose store in our body? ଗ୍ଲୁକୋଜ୍ଟି ଆମ ବଡ଼ିରେ କେଉଁ ଫର୍ମରେ ଷ୍ଟୋର୍ ହେଇକି ରହିଥାଏ? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଗ୍ଲାଇକୋଜେନ୍। ଗ୍ଲୁକୋଜ୍ଟି ଆମର ଗ୍ଲାଇକୋଜେନ୍ ଫର୍ମରେ ଷ୍ଟୋର୍ ହେଇକି ଥାଏ ଆମ ବଡ଼ିରେ। ଯେତେବେଳେ ଆବଶ୍ୟକ ପଡ଼େ, ସେଟା କ'ଣ ହୁଏ ନା ଆମ ବଡ଼ିରେ ୟୁଜ୍ କରେ ବା ଏନର୍ଜି ଆମକୁ ଦେଇଥାଏ। ତ ସେଥିପାଇଁ କୁହନ୍ତି ଗ୍ଲୁକୋଜ୍ ପିଇବା ପାଇଁ। ଗ୍ଲୁକୋଜ୍ ପିଇଲେ କ'ଣ ହେବ? ସେଟା ଆମ ବଡ଼ିରେ ଗ୍ଲାଇକୋଜେନ୍ ଭାବରେ ଷ୍ଟୋର୍ ହେଇକି ରୁହେ। ଯେତେବେଳେ ଆବଶ୍ୟକ ପଡ଼ିବ, ଏନର୍ଜି ସର୍ଟ ହେବ, ସେଟା ଆମକୁ ହେଲ୍ପ କରିଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା next question. What is the basic unit of heredity? ହେରିଡ଼ିଟିର basic ୟୁନିଟ୍ଟା କ'ଣ? ହେରିଡ଼ିଟି ମିନ୍ସ କ'ଣ? ଯେଉଁଟାକି ଆପଣଙ୍କର ଜିନ୍ ହେଲା। ତ ୟାର ରାଇଟ୍ ଆନ୍ସର୍ ହେବ option number D. Option number D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which of the following region in India is now regarded as an ecological hotspot? କେଉଁ ରିଜିଅନ୍ଟା ଆମର ଇକୋଲୋଜିକାଲ ହଟସ୍ପଟ୍ ନାମରେ ନାମିତ? ଆମର ୱେଷ୍ଟର୍ଣ୍ଣ ହିମାଳୟ, ଇଷ୍ଟର୍ଣ୍ଣ ହିମାଳୟ, ୱେଷ୍ଟର୍ଣ୍ଣ ଘାଟ ନା ଇଷ୍ଟର୍ଣ୍ଣ ଘାଟ? ତ ୟାର ରାଇଟ୍ ଆନ୍ସର୍ଟି ହେବ ୱେଷ୍ଟର୍ଣ୍ଣ ଘାଟ, ଯେଉଁଟାକି ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା next question. Which of the following village of Odisha is declared as the first heritage village of India? ମାନେ ସେ କ'ଣ କହୁଛି, ଆମ ଓଡ଼ିଶାର କେଉଁ ଭିଲେଜଟା ପ୍ରଥମ ଥର ହେରିଟେଜ୍ ଭିଲେଜ୍ ଭାବରେ ସ୍ଥାନ ପାଇଛି ଇଣ୍ଡିଆର? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ୟାର ରାଇଟ୍ ଆନ୍ସର୍ଟି ହେବ ଯେଉଁଟାକି ଆମର ଅପସନ୍ ନମ୍ବର ବି, ଯେଉଁଟାକି ରଘୁରାଜପୁର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ରଘୁରାଜପୁର ହେଲା, ଯେଉଁଟାକି ୱାର୍ଲଡ ଆମ ଇଣ୍ଡିଆରେ ପ୍ରଥମ ଭିଲେଜ୍ ଭାବରେ, ହେରିଟେଜ୍ ଭିଲେଜ୍ ଭାବରେ ସ୍ଥାନ ପାଇଛି ରଘୁରାଜପୁର। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି? ଯେଉଁଟାକି ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି ହେଲା। ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି, ଯେଉଁଟାକି ଫାର୍ଷ୍ଟ ହେରିଟେଜ୍ ଭିଲେଜ୍ ଭାବରେ ସ୍ଥାନ ପାଇଛି ଇଣ୍ଡିଆର। ତାପରେ ଦେଖିବା next question. This is the only sanctuary where Kashmiri deer are found. କେଉଁ ସାଞ୍ଚୁରୀରେ ଆମକୁ କାଶ୍ମୀର ଡିଅର୍ ଦେଖିବାକୁ ମିଳନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଡେଚିଗାଁव ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଡେଚିଗାଁ ନ୍ୟାସନାଲ୍ ପାର୍କ ଆମର କେଉଁଠି ନା J&K, Jammu Kashmir ଦେଖିବାକୁ ମିଳେ, ଯେଉଁଟାକି କ'ଣ ନା କାଶ୍ମୀରୀ ଡିଅର୍। କ୍ଲିଅର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. Which of the following state has the highest percentage of forest cover? ମାନେ କେଉଁ ଷ୍ଟେଟ୍ରେ ଅଧିକା ଫରେଷ୍ଟ ଦେଖିବାକୁ ମିଳେ, କେଉଁ ଷ୍ଟେଟ୍ରେ? ତ ୟାର ରାଇଟ୍ ଆନ୍ସର୍ ହେବ ମିଜୋରାମ, ଯେଉଁଟାକି ପାଖାପାଖି 90%, approximately 90% area ହେଉଛି ସେଠି କ'ଣ ନା ଫରେଷ୍ଟ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବଟ୍ ଆମେ ଯଦି କହିବା ମାନେ ୟୁନାଇଟେଡ୍ ଟେରିଟୋରୀରେ ଏଇଟା କେଉଁଟା ହେବ ନା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପଟା ହେଉଛି ନିୟରଲି ଇକ୍ୱାଲ୍ ଟୁ ପାଖାପାଖି ମିଜୋରାମ ସହିତ ହେଲା। ତ ନିହାତି ଭାବରେ ଆମେ ଯଦି ୟୁନାଇଟେଡ୍ କହିବ, ୟୁନାଇଟେଡ୍ ହେଲେ ଲାକ୍ଷାଦ୍ୱୀପ ହେବ, ନହେଲେ ଷ୍ଟେଟ୍ କହିଲେ ଆମର ମିଜୋରାମ ହେବ ହେଲା। ତାପରେ ଦେଖିବା next question. The Valley of a Flower is located which State? ମାନେ ଭ୍ୟାଲି ଅଫ୍ ଫ୍ଲାୱାରଟା କେଉଁ ଷ୍ଟେଟ୍ରେ? ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ହେଲା, ଭ୍ୟାଲି ଅଫ୍ ଫ୍ଲାୱାର ଯେଉଁଟାକି ଉତ୍ତରାଖଣ୍ଡ ୱେଷ୍ଟର୍ଣ୍ଣ ହିମାଳୟରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଉତ୍ତରାଖଣ୍ଡର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ନନ୍ଦାଦେବୀ ନ୍ୟାସନାଲ୍ ପାର୍କଟା କେଉଁଠି ଦେଖିବାକୁ ମିଳେ? ଉତ୍ତରାଖଣ୍ଡରେ। ହେଲା, ବାୟୋସ୍ଫିୟର ରିଜର୍ଭ, ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥାଏ। ତାପରେ ଦେଖିବା next question. Which among the following organization is oldest? ସବୁଠାରୁ ଓଲ୍ଡେଷ୍ଟ କେଉଁଟା? ତ ଆମେ ଜାଣିବା ଦରକାର IMF କ'ଣ, IMF କେବେ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଏଇଟା ପ୍ରତିଷ୍ଠା କେବେ ନା ଏହାର ପ୍ରତିଷ୍ଠା ହେଉଛି 1919 ମସିହାରେ। IMF ହେଲା 1919। WHO, World Health Organization, ଯେଉଁଟାକି ଆମର ହେଡ଼କ୍ୱାର୍ଟରଟା କେଉଁଠି? ଜେନିଭା, ସୁଇଜରଲ୍ୟାଣ୍ଡ। ୟାର ପ୍ରତିଷ୍ଠା କେବେ, ଅର୍ଗାନାଇଜେସନ୍ କେବେ ନା 1948 ମସିହାରେ। ତାପରେ ILO, International Labour Organization, ILO, sorry, International Monetary ଫଣ୍ଡର ହେଉଛି ଆମର କ'ଣ? ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଉଛି ଆମର 1945। ଏଇଟା ହେଲା 1945। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଲା 1945। ILO, international labour ଅର୍ଗାନାଇଜେସନଟା ହେଲା 1919। ହେଲା, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନଟା ହେଲା 1919। ଏବଂ ଯେଉଁଟାକି FAO, ଯେଉଁଟାକି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଯେଉଁଟାକି ଯାହାର ହେଡ଼କ୍ୱାର୍ଟରଟା ହେଉଛି ରୋମ୍। ହେଲା, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ହେଲା 1945। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ମନେ ରଖନ୍ତୁ, IMF, international monetary ଫଣ୍ଡର ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1945 ମସିହାରେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପ୍ରତିଷ୍ଠା ଅର୍ଗାନାଇଜେସନ୍ ହେଇଥିଲା 1948 ମସିହାରେ। ILO, international labour organisation ହେଇଥିଲା 1919 ମସିହାରେ ଏବଂ FAO, ଯେଉଁଟାକି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, 1945 ମସିହାରେ। ତାହେଲେ ସେ କହୁଛି ସବୁଠାରୁ ଓଲ୍ଡେଷ୍ଟ ମାନେ ସବୁଠାରୁ ପ୍ରଥମେ କେଉଁଟା ହେଇଥିଲା? ILO ନା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ 1919ରେ ଥିଲା। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା next question. Whom did Bal Gangadhar Tilak refer to as his political guru? ମାନେ ବାଲ ଗଙ୍ଗାଧର ତିଲକ କାହାକୁ ରେଫର କରିଥିଲେ as a political guru, political guru ଭାବରେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପଲିଟିକାଲ ଗୁରୁ ଭାବରେ କାହାକୁ କରିଥିଲେ? ସ୍ୱାମୀ ବିବେକାନନ୍ଦକୁ କରିଥିଲେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ। ତାପରେ ଦେଖିବା next question. Who said, "Give me blood, I give you freedom"? କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ତ ଆପଣମାନେ ସମସ୍ତେ ଜାଣିଥିବେ କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତ right answer option number A, Subhash Chandra Bose. ହେଲା, ତାପରେ ଦେଖିବା next question. Which day has been decided as declare as Ujjwala Diwas? Ujjwala ଦିବସ କେଉଁ ଦିନଟାକୁ ପାଳନ କରାଯାଏ? ଉଜ୍ଜଳା ଦିବସ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଉଜ୍ଜଳା ଦିବସଟା ହେଉଛି ମେ 1। ହେଲା, ମେ 1କୁ ଆପଣଙ୍କର ଶ୍ରମିକ ଦିବସ ପାଳନ କରାଯାଏ, ଉଜ୍ଜଳା ଦିବସ ମଧ୍ୟ ସେଇଦିନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ମେ 1। ହେଲା, 1 ମେ ହେଉଛି ଉଜ୍ଜଳା ଦିବସ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ ଉଜ୍ଜଳା। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। Lata Mangeshkar passed away in February 2022. In which year was she awarded Bharat Ratna? ମାନେ ସେ କେବେ ଭାରତ ରତ୍ନ ପାଇଥିଲେ ଲତା ମଙ୍ଗେଶକର? ଲତା ମଙ୍ଗେଶକର କେବେ ଭାରତ ରତ୍ନ ପାଇଥିଲେ? ତ ନିହାତି ଭାବରେ ମନେ ରଖିବା ଦରକାର, 2001 ମସିହାରେ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଆଉ ଲତା ମଙ୍ଗେଶକର ବିଷୟରେ କ'ଣ ଇମ୍ପୋର୍ଟାଣ୍ଟ କଥା ନା 1969 ମସିହାରେ ସେ ପାଇଥିଲେ ପଦ୍ମଭୂଷଣ। କ'ଣ? ପଦ୍ମଭୂଷଣ ପାଇଥିଲେ 1969 ମସିହାରେ। ତାପରେ 1989ରେ ପାଇଥିଲେ କ'ଣ ନା ଦାଦା ସାହେବ ଫାଲକେ ଆୱାର୍ଡ଼। ହେଲା, ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ 1989 ମସିହାରେ। 1999 ମସିହା ଯେଉଁ ବର୍ଷ ବାତ୍ୟା ହେଇଥିଲା, ସେ ବର୍ଷ କ'ଣ ପାଇଥିଲେ ନା ପଦ୍ମ ବିଭୂଷଣ ପାଇଥିଲେ। କ'ଣ ପାଇଥିଲେ? ପଦ୍ମ ବିଭୂଷଣ। ଆଉ 2001 ମସିହାରେ ପାଇଥିଲେ କ'ଣ ନା ଭାରତ ରତ୍ନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ମନେ ରଖନ୍ତୁ, ନିହାତି ଭାବରେ କାମରେ ଆସିବ। ତାପରେ ଦେଖିବା next question. When was National Women's Day celebrated? ଆପଣମାନେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହେଉଛି March 8, but national women's day କହିଲେ ଆପଣମାନେ ଟିକେ କନଫ୍ୟୁଜନ୍ ହେବେ। ତ ନ୍ୟାସନାଲ୍ ଓମେନ୍ସ ଡେଟା କେବେ ପାଳନ କରାଯାଏ? ତ ଆପଣମାନେ କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେବ 13 ଫେବୃଆରୀ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 13 ଫେବୃଆରୀ ହେଉଛି Indian National Women's Day observe every year 13 February. ଯାହା କାହା କ'ଣ ପାଇଁ ପାଳନ କରାଯାଏ ନା ସରୋଜିନୀ ନାଇଡୁଙ୍କର ବାର୍ଥଡେ। ସରୋଜିନୀ ନାଇଡୁଙ୍କର ବାର୍ଥଡେ ପାଇଁ ସେଇ ଦିନଟି ପାଳନ କରାଯାଏ। 13 ଫେବୃଆରୀ ହେଉଛି ନ୍ୟାସନାଲ୍ ଓମେନ୍ସ ଡେ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହା ଜନ୍ମ ପାଇଁ ନା ସରୋଜିନୀ ନାଇଡୁଙ୍କର ଜନ୍ମ ପାଇଁ ପାଳନ କରାଯାଏ। ସରୋଜିନୀ ନାଇଡୁ କେବେ ଜନ୍ମଗ୍ରହଣ କରିଥିଲେ ନା ଫେବୃଆରୀ 13, 1879। ଫେବୃଆରୀ 13, 1879ରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ କ'ଣ କୁହାଯାଏ ସରୋଜିନୀ ନାଇଡୁକୁ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ହେଲା, ନାଇଟିଙ୍ଗେଲ୍ ବୋଲି ମଧ୍ୟ କୁହାଯାଏ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଏବଂ ଭାରତର କୋକିଳ ମଧ୍ୟ କୁହାଯାଏ। ଭାରତର କୋକିଳ କାହାକୁ କୁହାଯାଏ? ସରୋଜିନୀ ନାଇଡୁକୁ ମଧ୍ୟ କୁହାଯାଏ। ବୁଝିଲା? ତାପରେ ଦେଖିବା next question. Anamudi Peak is a mountain located in which state? ଆନାଇମୁଡ଼ିଟା କେଉଁଠି ଅବସ୍ଥିତ? ଆନାଇମୁଡ଼ିଟା ଆପଣଙ୍କର କେଉଁଠି? କେରଳରେ ଅବସ୍ଥିତ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଆନାଇମୁଡ଼ିଟା ହେଉଛି ଆମର କେରଳର, ହେଲା, ଯେଉଁଟାକି ଇଦୁକି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ, ଇଦୁକି ଡିଷ୍ଟ୍ରିକ୍ଟରେ। ବୁଝିଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଆନାଇମୁଡ଼ିର ହାଇଟ୍ କେତେ ନା ଆନାଇମୁଡ଼ିର ହାଇଟ୍ ହେଉଛି 2695 ମିଟର, 2695 ମିଟର। କ୍ଲିଅର? ତାପରେ ଦେଖିବା next question. When is Birsa Munda birthday anniversary? ମାନେ ବିର୍ସା ମୁଣ୍ଡାଙ୍କର ବାର୍ଥଡେ ଆନିଭର୍ସରୀଟା କେବେ? ବିର୍ସା ମୁଣ୍ଡାଙ୍କର ବାର୍ଥଡେ ଆନିଭର୍ସରୀଟା ହେଉଛି ନଭେମ୍ବର 15। ମନେ ରଖିଥାନ୍ତୁ, ନଭେମ୍ବର 15 ହେଉଛି ଆମର କ'ଣ ନା ବିର୍ସା ମୁଣ୍ଡାଙ୍କର ବାର୍ଥ ଆନିଭର୍ସରୀ। ନଭେମ୍ବର 14 କ'ଣ? ତ ଆପଣମାନେ ଜାଣିଥିବେ, ଶିଶୁ ଦିବସ, ଚିଲଡ୍ରେନ୍ସ ଡେ ପାଳନ କରାଯାଏ ନଭେମ୍ବର 14କୁ। ବୁଝିହେଉଛି ନାହିଁ? ନଭେମ୍ବର 15 ହେଉଛି ଆମର କ'ଣ ନା ବିର୍ସା ମୁଣ୍ଡାଙ୍କର ବାର୍ଥ ଆନିଭର୍ସରୀ। କ୍ଲିଅର? ତାପରେ ଦେଖିଏ next question. India's first food museum has been launch in which state? ପ୍ରଥମ ଫୁଡ୍ ମ୍ୟୁଜିୟମଟା ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲଞ୍ଚ କରାହେଇଛି, ପ୍ରଥମ ଫୁଡ୍ ମ୍ୟୁଜିୟମ୍? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ତାମିଲନାଡ଼ୁ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ତାମିଲନାଡ଼ୁ। ବୁଝିଲା? ତାମିଲନାଡ଼ୁର ଏଇଟା ଲଞ୍ଚ କରାହେଇଛି। ତାପରେ ଦେଖିବା, which of these is not a macronutrient for plant? କେଉଁଟା ଗୋଟିଏ ମାକ୍ରୋ ନ୍ୟୁଟ୍ରିଏଣ୍ଟ ନୁହେଁ ପ୍ଲାଣ୍ଟର? ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ନା କ୍ଲୋରିନ୍? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା କ୍ଲୋରିନ୍। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ନୁହେଁ, ହେଲା, କାହାର? ପ୍ଲାଣ୍ଟର। ବୁଝିହେଉଛି ନାହିଁ? ସେଭେନ୍ ଏସେନ୍ସିଆଲ ପ୍ଲାଣ୍ଟର ନ୍ୟୁଟ୍ରିଏଣ୍ଟ ଆପଣ ମନେ ରଖିବା ଦରକାର। ସାତଟା ନ୍ୟୁଟ୍ରିଏଣ୍ଟ ଅଛି ସେଭେନ୍ ଏସେନ୍ସିଆଲ ପ୍ଲାଣ୍ଟ ପାଇଁ ନିହାତି ଆବଶ୍ୟକ। କ'ଣ କ'ଣ ସାତଟା? ଗୋଟେ ହେଲା ବ୍ରୋମିନ୍ ହେଲା, ଗୋଟେ ହେଲା ଜିଙ୍କ, ଆଉ ଗୋଟେ ହେଲା ମାଙ୍ଗାନିଜ୍, ଆଉ ଗୋଟେ ହେଲା ଆଇରନ୍, ଆଉ ଗୋଟେ ହେଲା କପର, ଆଉ ଗୋଟେ ହେଲା ମଲିବ୍ଡେନମ୍, ଆଉ ଗୋଟେ ହେଲା କ୍ଲୋରିନ୍। ଏଇ ହେଲା ଆମର ସାତଟା। ଠିକ୍ ଅଛି। ତାପରେ ଦେଖିବା next question. Producer gas is highly poisonous due to the presence of dash. Producer gas is highly poison due to presence of, କ'ଣ ପାଇଁ ସେଇଟା ଅଧିକା ପଏଜନ୍ ହେଇଥାଏ? କାହିଁକି ପଏଜନ୍ ହେଇଥାଏ ନା କାର୍ବନ ମନୋକ୍ସାଇଡ୍, ଯେଉଁଟାକି CO, carbon monoxide ହେଉଛି CO, ଭାରି ପଏଜନସ୍। ମାନେ ଯଦି କାର୍ବନ ମନୋକ୍ସାଇଡ୍ ଗୋଟେ ଘର ଭିତରେ ଦେଇକି ଆପଣଙ୍କୁ ବନ୍ଦ କରାଯାଏ, ଆପଣ ମରିଯିବେ। ବୁଝିହେଉଛି? କାହିଁକିନା ସିଏ ଅକ୍ସିଜେନ୍, ମାନେ ବଡ଼ିକୁ ଅକ୍ସିଜେନ୍ ଯିବାକୁ ଦେବନି। ସିଏ ସେଇ ନିଶ୍ୱାସ ନେଲେ ଆପଣମାନେ କ'ଣ ହେବ ନା ଅକ୍ସିଜେନ୍ ଫ୍ଲୋଟା ବନ୍ଦ ହେଇଯିବ, ତ ଆପଣମାନେ ମରିଯିବେ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟା ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଏ କାର୍ବନ ମନୋକ୍ସାଇଡ୍କୁ। ମନେ ରଖିଥାନ୍ତୁ, very very important. Silent killer କେଉଁ ଗ୍ୟାସ୍କୁ କୁହାଯାଏ? କାର୍ବନ ମନୋକ୍ସାଇଡ୍କୁ। ବହୁତ ସମୟରେ ଏକ୍ଜାମରେ ପ୍ରଶ୍ନ ଆସିଛି। ତାପରେ ଦେଖିବା, most suitable soil for the production of cotton. Cotton production ପାଇଁ ସବୁଠାରୁ ଅଧିକ ଭଲ ସଏଲ୍ କେଉଁଟା କଟନ୍ ପାଇଁ? ଯେଉଁଟାକି ରେଗୁର ସଏଲ୍ ବୋଲି କୁହାଯାଏ। ରେଗୁର ସଏଲ୍ର ଅନ୍ୟ ନାମ ହେଉଛି କ'ଣ? ବ୍ଲାକ୍ ସଏଲ୍ ହେଲା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍। ରେଗୁର ସଏଲ୍ ବା ବ୍ଲାକ୍ ସଏଲ୍ ବୋଲି ଆମେ ତାକେ କହିଥାନ୍ତି, ଯେଉଁଥିରେ କି ଆଇରନ୍ ପରିମାଣ ଅଧିକ ଥାଏ, ହେଲା। ଆଇରନ୍, ମାଗ୍ନେସିୟମ୍, ଆଲୁମିନିୟମ୍ ଏଇ ପରିମାଣ ଗୁଡ଼ିକ ଅଧିକ ଥାଏ। ତାପରେ ଦେଖିବା next question. Type metal used in printing press is an alloy of dash. Type metal used in printing press is an alloy of dash. ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ୟା ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଲିଡ୍ ଆଣ୍ଡ ଆଣ୍ଟିମନି, ହେଲା। ତ ରାଇଟ୍ ଆନ୍ସର୍ ହେବ option number B, lead and antimony. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। In which state is the Gangotri National Park situated? Gangotri national ପାର୍କଟା କେଉଁଠି ଅବସ୍ଥିତ? ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର କେଉଁଠି ନା ଉତ୍ତରାଖଣ୍ଡରେ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଉତ୍ତରାଖଣ୍ଡ। ଠିକ୍ ଅଛି। ତାପରେ ଦେଖିବା next question. Which of these UNESCO World Heritage Site is located in Telangana? ତେଲେଙ୍ଗାନାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟାକି ଲୋକେଟେଡ୍ ଅଛି, ତା ନାଁ କ'ଣ ତେଲେଙ୍ଗାନାରେ? ତେଲେଙ୍ଗାନାରେ ହେଉଛି, ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ରାମ୍ପା ଟେମ୍ପଲ୍। କ'ଣ ହେବ? ରାମ୍ପା ଟେମ୍ପଲ୍। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ରାମ୍ପା ଟେମ୍ପଲ୍, ହେଲା। ତାପରେ ଦେଖିବା next question.
ଢୋଲାଭିରାଟା ଆପଣମାନଙ୍କର ଗୁଜୁରାଟରେ ହେଲା। ଢୋଲାଭିରାଟା କ'ଣ? ଗୁଜୁରାଟରେ। ଲାଷ୍ଟ ଟାଇମ୍ ପାଇଁ ଏଇଟା ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତାପରେ ଦେଖିବା, Which state has released the Encyclopedia of Tribes of the state? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଓଡ଼ିଶା ହେଲା। ଓଡ଼ିଶା ହେବ ୟା ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ମନେ ରଖିଥାନ୍ତୁ। ତାପରେ ଦେଖିବା next question. The following two state are largest producer of coal in the India. କେଉଁ ଦୁଇଟା ଷ୍ଟେଟ୍ ଅଧିକ ଇଣ୍ଡିଆର କୋଲ୍ ପ୍ରଡ୍ୟୁସ୍ କରେ? ତ ୟାର ରାଇଟ୍ ଆନ୍ସର୍ ହେବ ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଅଧିକ କୋଲ୍ ପ୍ରଡ୍ୟୁସ୍ କରୁଥିବା ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ ଆଉ ଛତିଶଗଡ଼। ନେକ୍ସଟ ଦେଖିବା, Biju Swasthya Kalyan Yojana was started in which year? କେଉଁ ବର୍ଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ କରାହେଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? 2018 ମସିହାରେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ କରାହେଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା, Who is the first Indian woman to climb five peaks above 80,000 meter? କିଏ ପ୍ରଥମ ଇଣ୍ଡିଆନ୍ ଯିଏକି ଚଢ଼ିଥିଲେ 8000 ମିଟର? ତ ରାଇଟ୍ ଆନ୍ସର୍ ହେବ ପ୍ରିୟଙ୍କା ମୋହିତେ। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍, ପ୍ରିୟଙ୍କା ମୋହିତେ, ଯିଏକି 30 ବର୍ଷର ଓଲ୍ଡ ଓମେନ୍ ହେଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ସମସ୍ତ କ୍ୱେଶ୍ଚନ୍ ସରିଯାଇଛି। ତ ନିହାତି ଭାବରେ ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078। ଏଇ ୱିକ୍ ପାଇଁ ଆପଣମାନଙ୍କ ଅଫର୍ ରହିଛି, ମାତ୍ର 59 ଟଙ୍କାରେ ଆପଣମାନେ ଜଏନ୍ ହେଇପାରିବେ। କ'ଣ ପାଇବେ ନା ଟୋଟାଲ୍ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ। ପ୍ରତି ସେଟ୍ର 180 କ୍ୱେଶ୍ଚନ୍ ରହିବ, ତାହେଲେ ଟୋଟାଲ୍ 1800 କ୍ୱେଶ୍ଚନ୍ ଏଠି ପାଇବେ। ତା ସହିତ ଷ୍ଟଡି ମେଟେରିଆଲ୍ ମଧ୍ୟ ଆପଣଙ୍କୁ ଏସବୁ PDF ଫର୍ମାଟ୍ରେ ମିଳିଯିବ। ଷ୍ଟଡି ମେଟେରିଆଲ୍ ତା ସହିତ ମକ୍ ଟେଷ୍ଟ ସବୁ PDF ଫର୍ମାଟ୍ରେ ଆପଣମାନେ ପାଇପାରିବେ ଏବଂ କୁଇଜ୍ ଯେଉଁ ପାଇବେ, ସେଟା କୁଇଜ୍ ଆକାରରେ ପାଇବେ। ଡେଲି ଆପଣଙ୍କୁ 40ରୁ 50 କ୍ୱେଶ୍ଚନ୍ ମିଳିଯିବ। ଠିକ୍ ଅଛି, ଯେଉଁମାନେ ଜଏନ୍ ହେବା କଥା ଚାହୁଁଛନ୍ତି, ମାତ୍ର 59 ଟଙ୍କା ପେମେଣ୍ଟ କରନ୍ତୁ ଏଇ ନମ୍ବରରେ ଆଉ ମୋତେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ ଏଇ ନମ୍ବରରେ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଜଏନ୍ କରିଦେବି। ଧନ୍ୟବାଦ, ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।